ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧିବିନାୟକ ବାସ୍ତୁ ଜ୍ୟୋତିଷ ଓ କର୍ମକାଣ୍ଡ କାର୍ଯ୍ୟାଳୟ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ମୁଁ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ସୁଶାନ୍ତ କୁମାର ତ୍ରିପାଠୀ, ଜ୍ୟୋତିର୍ବିଦ, ବାସ୍ତୁବିଦ ଏବଂ କର୍ମକାଣ୍ଡବିଦ। ନୂତନ ପଞ୍ଜିକାରେ ଥିବା ରାଶିମାନଙ୍କର ଆୟ ବ୍ୟୟ ବିଚାରକୁ ନେଇ ପ୍ରଥମ ଭିଡ଼ିଓଟିରେ ମୁଁ ମେଷଠାରୁ ଧନୁ ପର୍ଯ୍ୟନ୍ତ ଆଲୋଚନା କରିଥିଲି। ବର୍ତ୍ତମାନ ଏହି ଦ୍ୱିତୀୟ ଭିଡ଼ିଓଟିରେ ମକର, କୁମ୍ଭ ଏବଂ ମୀନ ରାଶିର ବର୍ଷର ଫଳ କିପରି ରହିବ ଆୟ ବ୍ୟୟକୁ ଆଧାର କରି ବର୍ତ୍ତମାନ ଆଲୋଚନା କରିବା। ବନ୍ଧୁଗଣ, ମକର ରାଶି। ମକର ରାଶିର ଅଧିପତି ଶନି ମହାଗ୍ରହ। ଶନି ମହାଗ୍ରହ 30/4/2022 ମସିହା ମକରରୁ କୁମ୍ଭଙ୍କୁ ଚଳନ କରୁଛନ୍ତି। ନିଜର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶି। ଯେହେତୁ ମକର ରାଶି କୁମ୍ଭ ରାଶି, ଶନି ନିଜ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ଅଧିକାର କରୁଛନ୍ତି। ଦ୍ୱିତୀୟ ସ୍ଥାନରେ ରହିବା ଦ୍ୱାରା ତାଙ୍କର ସ୍ଥିତି ରହୁଛି ଆୟ 8 ଭାଗ ମକର ରାଶି ପାଇଁ, ବ୍ୟୟ 5 ଭାଗ ଏବଂ ଲାଭ 3 ଭାଗ। ନିଜର ମୂଳ ତ୍ରିକୋଣ ରାଶିରେ ରହିବା ଦ୍ୱାରା ଏବଂ ଧନ ଭାବରେ ରହିବା ଦ୍ୱାରା ସେ ରାଶିଟି ରାଶିର ବ୍ୟକ୍ତିମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଲାଭ ଏବଂ ଫଳପ୍ରଦ ରହୁଛି। ସେହିପରି ଭାବରେ ଚାଲନ୍ତୁ ଜାଣିବା କୁମ୍ଭ ରାଶି। ବନ୍ଧୁଗଣ, କୁମ୍ଭ ରାଶିର ଅଧିପତି ଶନି ମହାଗ୍ରହ। ଶନି ମହାଗ୍ରହ ବର୍ଷ ସାରା ତାଙ୍କ ମୂଳ ତ୍ରିକୋଣ ରାଶିରେ ରହିବା ଦ୍ୱାରା ସମ୍ପୂର୍ଣ୍ଣ ରାଶିର ଭାବ ବୃଦ୍ଧି ହେଉଛି। ନିଜ ରାଶିରେ ରହିବା ଦ୍ୱାରା ସେ ପ୍ରଥମରେ ରହି ତୃତୀୟ ସହିତ, ସପ୍ତମ ସହିତ, ଦଶମ ସହିତ ସମ୍ପର୍କ କରୁଥିବାରୁ ତାଙ୍କର ସମ୍ପୂର୍ଣ୍ଣ ଆୟ ବ୍ୟୟକୁ ବିଚାର କରିବାକୁ ଗଲାବେଳେ ତାଙ୍କର ଆୟ 8 ଭାଗ, ବ୍ୟୟ 5 ଭାଗ ଏବଂ ଲାଭ 3 ଭାଗ। ସମ୍ପୂର୍ଣ୍ଣ ବର୍ଷଟି ଲାଭ ଫଳ ପ୍ରଦାନ କରିବ। ବନ୍ଧୁଗଣ, ମୀନ ରାଶି। ମୀନ ରାଶିର ଅଧିପତି ବୃହସ୍ପତି ମହାଗ୍ରହ। ବୃହସ୍ପତି ମହାଗ୍ରହ 2022 ମସିହା ଏପ୍ରିଲ ମାସ 14 ତାରିଖ ଠାରୁ ସମ୍ପୂର୍ଣ୍ଣ ମୀନରେ ସଞ୍ଚରଣ କରୁଛନ୍ତି। ଗ୍ରହ ମଣ୍ଡଳରେ ବୃହସ୍ପତି ହେଉଛନ୍ତି ସବୁଠାରୁ ଶୁଭ ଗ୍ରହ, ନୈସର୍ଗିକ ଶୁଭ ଗ୍ରହ। ସୌରମଣ୍ଡଳରେ ସମ୍ପୂର୍ଣ୍ଣ ଭାବରେ ନିଜ ରାଶିରେ ସେ ଥିବାରୁ ସମ୍ପୂର୍ଣ୍ଣ ସବୁ ରାଶି ପାଇଁ ଶୁଭ ଫଳ ପ୍ରଦାନ କରିଥାଏ। ଯେଉଁ ରାଶିର ବ୍ୟକ୍ତିଙ୍କର ବିବାହ ହୋଇପାରୁନଥାଏ, ବ୍ରତ ବୟସ ଅନୁସାରେ ବ୍ରତ ସମୟ ନିର୍ଦ୍ଧାରଣ କରିବା ପାଇଁ ଆମେ ସବୁବେଳେ ଚିନ୍ତା କରୁ। ବୃହସ୍ପତି ଯେତେବେଳେ ନିଜ ରାଶିରେ ଥାଆନ୍ତି, ସବୁ ରାଶି ପାଇଁ ଶୁଦ୍ଧି ହୁଅନ୍ତି। ଗୁରୁ ଶୁଦ୍ଧି ସବୁ ରାଶି ପାଇଁ ହୁଅନ୍ତି। ସମ୍ପୂର୍ଣ୍ଣ ଭାବରେ ବୃହସ୍ପତି ନିଜ ରାଶିରେ ନିଜ ମୂଳ ତ୍ରିକୋଣରେ ରହିବା ଦ୍ୱାରା ମୀନ ରାଶି ପାଇଁ ଚାଲନ୍ତୁ ଦେଖିବା କ'ଣ ରହିଛି ଆୟ, କେତେ ରହିଛି ବ୍ୟୟ ଏବଂ କେତେ ରହିଛି ଲାଭ। ବନ୍ଧୁଗଣ, ମୀନ ରାଶିର 14 ଭାଗ ଆୟ, 4 ଭାଗ ବ୍ୟୟ, ଲାଭ ହେଉଛି 10 ଭାଗ। ବୃହସ୍ପତି ନିଜ ରାଶିରେ ରହିବା ଦ୍ୱାରା ସମ୍ପୂର୍ଣ୍ଣ ସୌରମଣ୍ଡଳରେ ତାଙ୍କର ପ୍ରଭାବ ବିସ୍ତାର ରହୁଛି। ସବୁ ରାଶି ପାଇଁ, ପ୍ରାୟ ଅନେକ ରାଶି ପାଇଁ ଶୁଭଫଳ ପ୍ରଦାନ କରୁଛନ୍ତି। ବୃହସ୍ପତିଙ୍କର ନିଜ ମୂଳ ତ୍ରିକୋଣ ରାଶି ଯେପରି ଧନୁରାଶି, 14 ଭାଗେ ତାଙ୍କର ଆୟ, ବ୍ୟୟ 4 ଭାଗ ଏବଂ ଲାଭ 10 ଭାଗ ରହୁଥିଲା ବେଳେ ମୀନ ରାଶିରେ ମଧ୍ୟ 14 ଭାଗ ଆୟ, 4 ଭାଗ ବ୍ୟୟ, ଲାଭ ହିଁ 10 ଭାଗ। ଦର୍ଶକ ବନ୍ଧୁ, ଏ ମାସଟି ଆରମ୍ଭ ହେବାକୁ ଯାଉଛି ଯେତେବେଳେ ବର୍ଷ ସାରା କେଉଁ କେଉଁ ରାଶି କେତେ ଭାଗେ ଲାଭପ୍ରଦ ହେବେ, ଆପଣ କେଉଁ କେଉଁ ରାଶିରେ ଅନ୍ତର୍ଭୁକ୍ତ ହେଉଛନ୍ତି, ଆପଣ ମଧ୍ୟ ଏହାକୁ ଆଧାର କରି ଆପଣଙ୍କ ଆୟ ବ୍ୟୟର ବିଚାର ମଧ୍ୟ କରିପାରିବେ। ସମ୍ପୂର୍ଣ୍ଣ ଭାବରେ ଆମେ ମେଷ ରାଶି କ୍ଷତିରେ ରହୁଛନ୍ତି, ମିଥୁନ ରାଶି କ୍ଷତିରେ ରହୁଛନ୍ତି, କନ୍ୟା ରାଶିର ବ୍ୟକ୍ତି ବିଶେଷ କ୍ଷତିରେ ରହୁଛନ୍ତି, ବିଛା ରାଶିର ବ୍ୟକ୍ତି ବିଶେଷ କ୍ଷତିରେ ରହୁଛନ୍ତି। ବୁଧ ମହାଗ୍ରହ ଏବଂ ମଙ୍ଗଳ ମହାଗ୍ରହ ଗ୍ରହମଣ୍ଡଳରେ ପୀଡ଼ିତ ରହିବାରୁ କିମ୍ବା ସେମାନେ ନିଜ ରାଶିଠାରୁ ବ୍ୟୟ ଭାବରେ ରହିବା ଦ୍ୱାରା କିମ୍ବା ପାପ ଦୃଷ୍ଟି ରହିବା ଦ୍ୱାରା ଉକ୍ତ ରାଶି ପାଇଁ ଅଶୁଭ ଫଳ ପ୍ରଦାନ କରୁଛି। ସେଥିପାଇଁ ମେଷ ଏବଂ ବିଛା ରାଶିର ବ୍ୟକ୍ତି ବିଶେଷ ଯଦି ପ୍ରତିଦିନ ହନୁମାନ ଚାଳିଶା ଦିନକୁ 11 ଥର ଲେଖାଏଁ ହନୁମାନ ଚାଳିଶା ଜପ କରନ୍ତି, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଅଶୁଭତା କଟି ଶୁଭଫଳ ପ୍ରଦାନ କରିବ। ସେହିପରି ବୁଧ ମହାଗ୍ରହ ହେଉଛନ୍ତି ମିଥୁନ ରାଶି ଏବଂ କନ୍ୟା ରାଶିର ଅଧିପତି। ଯଦି ଗଣପତିଙ୍କର ବୀଜ ମନ୍ତ୍ର ଓମ୍ ଗଂ ଗଣପତୟ ନମଃ ଯଦି ସେ ଦିନକୁ 108 ଲେଖାଏଁ ଜପ କରାଯାଏ, ସମ୍ପୂର୍ଣ୍ଣ ବର୍ଷ ସାରା ମୀନ ରାଶି, ସରି, ମିଥୁନ ରାଶି ଏବଂ କନ୍ୟା ରାଶିର ବ୍ୟକ୍ତିବିଶେଷ ସମ୍ପୂର୍ଣ୍ଣ କ୍ଷତିରୁ ସେ ଉନ୍ନତି କରି ଲାଭ ହିଁ ପାଇବେ। ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି। ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଆପଣ ଭିଡ଼ିଓଟି ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆଗାମୀ ଦିନମାନଙ୍କରେ ଏହିପରି ସମ୍ପୂର୍ଣ୍ଣ ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଗ୍ରହମାନଙ୍କ ଚଳନ, ବିଭିନ୍ନ ପ୍ରକାର ସହଜରେ ଘରେ ବସି ଜ୍ୟୋତିଷ ଶିଖିବା କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଉଛି। କିପରି ଗୁରୁଶୁଦ୍ଧି ହୁଏ, କିପରି ରବିଶୁଦ୍ଧି ହୁଏ, ଏହିପରି ମଧ୍ୟ ଆମେ ଶିଖିବା। ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି, ରଖୁଛି। ଜୟ ଜଗନ୍ନାଥ।